ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ 101ତମ ମନକି ବାତ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଜାଗାରେ ହୋଇଅଛି। ତତ୍ ସହିତ ବିଜେପିର ଏକ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 19 ନମ୍ବର ଜୋନ୍ର ବିଜୟନଗର ପଞ୍ଚାୟତରେ ବିଜେପିର ଯୁବନେତା ତଥା ସମାଜସେବୀ ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଅଛି ଓ ଭିଡ଼ିଓଗ୍ରାଫି ମାଧ୍ୟମରେ 101ତମ ମନକି ବାତ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟରେ ବିଜେପିର ବହୁ ଛାମୁଆ ନେତାମାନଙ୍କ ସହିତ ବହୁ କର୍ମୀ ଓ ମହିଳାମାନେ ଯୋଗଦାନ କରିଥିଲେ। ସୌଭାଗ୍ୟ କୁମାର ପରିଡ଼ା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ 9 ବର୍ଷ ସୁଶାସନ ବିଷୟରେ ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଅପାରଗତା ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ କର୍ମୀମାନଙ୍କୁ ନିବେଦନ କରିଥିଲେ। ପ୍ରତାପ ରଞ୍ଜନ ତ୍ରିପାଠୀ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଗୋଟେ ଶୁଭ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 101ତମ ମନକି ବାତର ସଂସ୍କରଣ ଆମେମାନେ ଶୁଣିଲୁ ଅତ୍ୟନ୍ତ ଆଗ୍ରହର ସହ, ଉତ୍ସାହର ସହ। ଆମେ 19 ନମ୍ବର ଜୋନ୍ ଯେଉଁ ହୃତ୍ପିଣ୍ଡ ହେଉଛି ବିଜୟନଗର ପଞ୍ଚାୟତର ହାଟ, ମା ଦୁର୍ଗାଙ୍କ ପୀଠ ପାଖରେ ଆମେ କଲୁ। ଦ୍ୱିତୀୟ ସବୁଠୁ ବଡ଼ ଜିନିଷ ହେଉଛି ଯେ ସବୁଠୁ ବଡ଼ ଗଣତନ୍ତ୍ର ହେଉଛି ପୃଥିବୀର ଭାରତ। ସେ ଗଣତନ୍ତ୍ର ଯେଉଁ ମନ୍ଦିର, ଗୋଟେ ମନ୍ଦିର ପୁରୁଣା ହେଇଯାଇଥିଲା 1927 ମଧ୍ୟରେ ଯେଉଁ ମନ୍ଦିର ପୁରୁଣା ହେଇଥିଲା ସଂସଦ ଭବନ, ପୁଣି ଗୋଟେ ନୂଆ ମନ୍ଦିର ବା ସଂସଦ ଭବନ ତିଆରି କରା ସେଣ୍ଟ୍ରାଲ ଭିଷ୍ଟା ଦ୍ୱାରା 20,000 କୋଟି ଟଙ୍କା ଖର୍ଚ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ମଧ୍ୟ ଉଦ୍ଘାଟନ କଲେ। ଏ କେବଳ ତାଙ୍କ ପିରିୟଡ଼ ପାଇଁ ନୁହେଁ, ଏ ଆଗାମୀ 100 ବର୍ଷ ପାଇଁ ଇଏ ସଂସଦର ଯେଉଁ ଗଣତନ୍ତ୍ର ଯେଉଁ ମନ୍ଦିର ରହିଲା, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ତାପରେ 19 ନମ୍ବର ଜୋନ୍ର 2019 ସାଧାରଣ ନିର୍ବାଚନ ପରେ କେବେ ଲୋକମାନଙ୍କ ପାଇଁ ଗୋଟେ କର୍ମୀ ସମ୍ମିଳନୀ ହେଇନଥିଲା। ତେଣୁ ଆମେ ମନକି ବାତ ସହିତ କର୍ମୀ ସମ୍ମିଳନୀ କଲୁ। 7 ଖଣ୍ଡ ପଞ୍ଚାୟତ, ଆପଣଙ୍କର 7ଟି ପଞ୍ଚାୟତ ଏବଂ ଅନ୍ୟ ବିଭିନ୍ନ ପଞ୍ଚାୟତର ମୋ ଭାଇ ଭଉଣୀମାନେ ସମସ୍ତେ ଯୋଗ ଦେଇଥିଲେ। ଆମେ ତଥ୍ୟ ଉପସ୍ଥାପନ କଲୁ, ଆମର ସମସ୍ୟା କହିଲୁ। ଏ 19 ନମ୍ବର ଜୋନ୍ ହେଉଛି ଭାରତୀୟ ଜନତା ପାର୍ଟିର ସବୁଠୁ ପ୍ରିୟ ଜୋନ୍। 9 ମସିହା ଦେଖନ୍ତୁ, ଗନ୍ଧର୍ବ ନାୟକଙ୍କୁ ଟିକେଟ୍ ଦିଆଗଲା ଏଇ ଜୋନ୍ରୁ। 14 ମସିହାରେ ମୋଦିଙ୍କର ଯେତେବେଳେ ଲହର ଚାଲିଥିଲା, ସେ ଲହର ମେଳ ମଧ୍ୟ ବିଷ୍ଣୁ ଭାଇଙ୍କୁ ଟିକେଟ୍ ଦିଆଗଲା। 19ରେ 22 ନମ୍ବରକୁ ଯାଇଛି, ପୁଣି 24 ନମ୍ବର ଯଥେଷ୍ଟ ସମ୍ଭାବନା ଅଛି। ଓ 19 ନମ୍ବର ଜୋନ୍ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ର ଦୁଇଟା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଏଇ 19 ନମ୍ବରରୁ ବାଛି ବି ପାରେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏ ଖବରକୁ ପ୍ରଚାର ପ୍ରସାରଣ କରନ୍ତୁ। ଆମର ଯିଏ ବିଧାୟକ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ପ୍ରଭାବଶାଳୀ ମନ୍ତ୍ରୀ, ତାଙ୍କ ବିଷୟରେ ମୁଁ ଦୁଇ ପଦ କହିଲି କେମିତି 19 ନମ୍ବର ଜୋନ୍କୁ ସେ ଅଣଦେଖା କରିଛନ୍ତି। ଆପଣମାନେ ଜାଣିଥିବେ କୁଞ୍ଜିଆ ମଠ ଠାରୁ ଗୋଟେ ଆପଣଙ୍କର ଯେଉଁଟା ଯାଇଛି ବଗଗହଣ ପନ୍ଦେ, କିଛି ଲୋକ ଥଟ୍ଟାରେ କହୁଛନ୍ତି ଡେଲିଭରି ଛକ, ଆପଣମାନେ ଜାଣିଥିବେ। ତେଣୁ ଏଭଳି ଅଭାବନୀୟ ଜିନିଷ ଘଟୁଛି କାହିଁକି? ଯଦି ଠିକ୍ ଅଛି, କଂସାର ବଡ଼ଦାଣ୍ଡ ପଞ୍ଚାୟତର ଜନସାଧାରଣ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, କିନ୍ତୁ ଆପଣ ତ ବିଧାୟକ ସମସ୍ତଙ୍କର, କାମ କରିବା ଆପଣଙ୍କ ଦାୟିତ୍ୱ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଇସା ଆସୁଛି, ଦୁଇରେ ପାଣି ଘେରା ଭିତରେ ବର୍ତ୍ତମାନ ଆମେ ରହିଛୁ, ଲୁଣି ପାଣି ଘେରା ଭିତରେ। ପାଣି ଛୁଇଁଲେ କୁମ୍ଭୀର ଖାଇବ, ପାଣି ପିଇବାକୁ ପାଉନୁ, ନା ନଳକୂଅ ଠିକ୍ ଅଛି, ନା 329 କୋଟିର ଯେଉଁ ସପ୍ଲାଏ ପାଣି ଗଭର୍ଣ୍ଣମେଣ୍ଟ କରିଥିଲା ନା ସେ ଜିନିଷ ଅଛି ନାହିଁ। ନାହିଁ ଭିତରେ 19 ନମ୍ବର ପଞ୍ଚାୟତ ଅଛି। ତେଣୁ ଆପଣମାନେ ପ୍ରେସ୍ ମାଧ୍ୟମରେ ବ୍ୟାପକ ପ୍ରଚାର କରନ୍ତୁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତାଘାଟ ସବୁ ଅବସ୍ଥା ବିପର୍ଯ୍ୟସ୍ତ ଅବସ୍ଥା ଭିତରେ 19 ନମ୍ବର ରହିଛି। ଆଉ ଏଇଠୁ ଆରମ୍ଭ ହେଲା ରାଜନୀତି ଏବଂ ଘମାଘୋଟ ଲଢ଼େଇ ପାଇଁ ଇଏ ହେଉଛି ପ୍ରଥମ ଷ୍ଟାର୍ଟ।
ଆଭିମୁଖ୍ୟ ହେଉଛି ଏଇ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ 101ତମ ମନକି ବାତ ସଂସ୍କରଣ, ସେ ବାବଦରେ କ'ଣ ନରେନ୍ଦ୍ର ମୋଦି କରିଛନ୍ତି 9 ବର୍ଷ ଭିତରେ, ଆଜି ସେଇଟା ଗୋଟେ ଲୋକଲୋଚନକୁ ଆଣିବା ପାଇଁ ମନକି ବାତ କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟମୁଖ୍ୟ ଆଭିମୁଖ୍ୟ ଏ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ବିକାଶ କରିଛନ୍ତି 9 ବର୍ଷ ଭିତରେ, ସେଇ ବିକାଶର ଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କ ସହିତ ଭାରତୀୟ ଜନତା ପାର୍ଟି ଯୋଡ଼ିବା, ଏ ହେଉଛି ତାଙ୍କର ପ୍ରଥମ ଉଦ୍ଦେଶ୍ୟ। କେମିତି ଗାଁ ଗହଳିରେ ଲୋକମାନେ ପଦ୍ମଫୁଲକୁ ଭଲ ପାଇବେ, ପଦ୍ମଫୁଲକୁ ଭୋଟ ଦେବେ, ସେଇ ବାବଦରେ ଗୋଟେ କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳରେ ଦଳର ଆଭିମୁଖ୍ୟ ଯେତିକି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖରେ ପହଞ୍ଚିବେ, ଆମ ଲୋକଙ୍କ ଦୁଃଖ ସୁଖ ସାମିଲ ହେବା ଏବଂ ଆମର ପ୍ରଥମ ଉଦ୍ଦେଶ୍ୟ।
ମହାକାଳପଡ଼ାରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।